ଆଗକୁ ମଧ୍ୟ କରୋନାର କିଛି ଭାରିଏଣ୍ଟ ଆଗକୁ ଆସିପାରେ, ଏଭଳି କିଛି ଆଶଙ୍କା ଉପୁଜିଲାଣି। କାରଣ ଆପଣ ଚୀନରେ ମଧ୍ୟ ଦେଖିଥିବେ, ସେ ସ୍ଥିତି ବର୍ତ୍ତମାନ ଉପୁଜିଲାଣି। କାରଣ ଚୀନରେ ମଧ୍ୟ ଦିନିକ ବା ଦୈନିକ 20,000 କେସ୍ ସାମ୍ନାକୁ ଆସିଲାଣି। ୟାର ଭିତରେ ଆହୁରି ଚିନ୍ତା ବଢ଼ିଯାଇଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏଥିପାଇଁ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। କିନ୍ତୁ ୟାର ଭିତରେ ଗୋଟେ ଭଲ ଖବର ସାମ୍ନାକୁ ଆସୁଛି। ଯେତେବେଳେ ବୁଷ୍ଟର ଡୋଜ୍ କଥା ଆମେ ଆଲୋଚନା କରୁଛେ, ଆସନ୍ତା ରବିବାର ଠାରୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଦିଆଯିବ ବୁଷ୍ଟର ଡୋଜ୍ ଏବଂ ଦୁଇଟି ଯାକ ଡୋଜ୍ ନେଇଥିବା ବ୍ୟକ୍ତି ଏଥର ଘରୋଇ ହସ୍ପିଟାଲରେ ମଧ୍ୟ ନେଇପାରିବେ ବୁଷ୍ଟର ଡୋଜ୍। ଆସନ୍ତା 10 ତାରିଖରୁ ଆରମ୍ଭ ହେବ ଏହି ଟିକାକରଣ ଏବଂ ସରକାରୀ ମେଡିକାଲରେ ଦୁଇଟି ଯାକ ଟିକା ନେଇସାରିଥିବା ବେଳେ ବୁଷ୍ଟର ଡୋଜ୍ ଘରୋଇ ହସ୍ପିଟାଲରୁ ନେଇପାରିବେ ଏବଂ କୋଭିଡର ଦୁଇଟି ଯାକ ଡୋଜ୍ ନେବାର 9 ମାସ ପରେ ହିଁ ବୁଷ୍ଟର ଡୋଜ୍ ନେବା ପାଇଁ ପରାମର୍ଶ ରହିଛି। ଦେଶରେ ଆପଣ ଜାଣିଥିବେ, 15ରୁ ଉର୍ଦ୍ଧ୍ୱ ବୟସ୍କ ପିଲା ଯେଉଁମାନେ ଅଛନ୍ତି, ଗୋଟିଏ ଟିକା ନେଇଥିବା ସଂଖ୍ୟା ରହୁଛି 96%। ସେପରି 83% ପିଲା କିନ୍ତୁ ଡବଲ ଡୋଜ୍ ନେଇସାରିଛନ୍ତି। ଅନ୍ୟପଟେ 2 କୋଟି 4 ଲକ୍ଷରୁ ଅଧିକ ବୁଷ୍ଟର ଡୋଜ୍ ସ୍ୱାସ୍ଥ୍ୟକର୍ମୀ ଏବଂ 60ରୁ ଅଧିକ ବୟସ୍କ ଲୋକଙ୍କୁ ଦିଆସରିଛି ବୁଷ୍ଟର ଡୋଜ୍ ଏବଂ 12ରୁ 14 ବର୍ଷ ବୟସ୍କ ଭିତରେ 45% ପିଲା ନେଇସାରିଛନ୍ତି ଟିକା। କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ କି କରୋନା କହର ଆଗକୁ ଯେପରି ନ ବ୍ୟାପେ ଏବଂ ସୀମିତ ରହୁ ଏବଂ ସମସ୍ତେ ଆମେ ଟିକେ ସଚେତନ ରହିବାର ଆହୁରି ଆବଶ୍ୟକତା ରହୁଛି। କାରଣ ଆଗକୁ ଆଉ ଏକ ଲହର ଆସିବା ନେଇ ମଧ୍ୟ ଆଶଙ୍କା ଉପୁଜିଲାଣି। କାରଣ ଚୀନରେ ଏ ସ୍ଥିତି ଆମେ ଯେତେବେଳେ ଦେଖୁଛେ, ସାଙ୍ଘାଇ ସହରରେ ଧୀରେ ଧୀରେ ଚୀନରେ ଆମେ ଦେଖୁଛେ ଇଏ କରୋନାର କହର ବଢ଼ିବାରେ ଲାଗିଛି। ଓମିକ୍ରନ୍ ଭାରିଏଣ୍ଟର ପ୍ରଭାବ ସବୁଠି ଦେଖିବାକୁ ମିଳୁଛି। ତ ଯାହାକୁ ନେଇକି ସାରା ବିଶ୍ୱରେ ବର୍ତ୍ତମାନ ଆହୁରି ଚିନ୍ତା ବଢ଼ିଯାଇଛି କି ଏହା ଆଉ ଏକ ଲହର ଆଣିବାର ଆଶଙ୍କା ଉପୁଜୁନି ତ। କିନ୍ତୁ ତାରି ଭିତରେ ଯେତେବେଳେ ବୁଷ୍ଟର ଡୋଜ୍ କଥା ସାମ୍ନାକୁ ଆସୁଛି, କାରଣ ଆମେ 2ରୁ 3 ବର୍ଷ ଧରି କରୋନା ଭଳି ଏକ ରୋଗ ସହିତ ଆମେ ସମସ୍ତେ ଯୁଝି ଆସୁଛେ, ଅନେକ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି ୟାର ଭିତରେ। କିନ୍ତୁ ଏବେ ଏକ ଭଲ ଖବର ଆସୁଛି, ବୁଷ୍ଟର ଡୋଜ୍କୁ ନେଇକି ଭଲ ସଂକେତ ଆସୁଛି। ଏଥର ସମସ୍ତେ ବୁଷ୍ଟର ଡୋଜ୍ ନେଇପାରିବେ। 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତି ଏଥର ବୁଷ୍ଟର ଡୋଜ୍ ନେଇପାରିବେ। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ କେବଳ ସମ୍ମୁଖ ଯୋଦ୍ଧା ଏବଂ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ବା 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବ୍ୟକ୍ତି ବିଶେଷ ଥିଲେ, ସେମାନଙ୍କୁ ହିଁ ଦିଆଯାଉଥିଲା ବୁଷ୍ଟର ଡୋଜ୍। କିନ୍ତୁ ଏଥର ସମସ୍ତେ ନେଇପାରିବେ ବୁଷ୍ଟର ଡୋଜ୍ ଏବଂ କରୋନାକୁ ପ୍ରତିହତ କରିବା ପାଇଁ ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଅସ୍ତ୍ର ହୋଇପାରିବ ଆମ ସମସ୍ତଙ୍କ ପାଇଁ। ତ ଇଏ ୟାର ଭିତରେ ଆମେ ଦେଖୁଛେ କରୋନା କହର ଧୀରେ ଧୀରେ ଟିକେ କମିଛି, ନିୟନ୍ତ୍ରଣାଧୀନ ରହିଛି। କିନ୍ତୁ ଆଗକୁ ଏହା ଯେପରି ନ ବ୍ୟାପେ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ, ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ସବୁବେଳେ ସମସ୍ତଙ୍କ ପାଇଁ ଅପିଲ ରହୁଛି। ଏହାରି ଭିତରେ ବୁଷ୍ଟର ଡୋଜ୍ କିନ୍ତୁ ଆସନ୍ତା 10 ତାରିଖରୁ ସମସ୍ତେ ନେଇପାରିବେ। ଆସନ୍ତା ରବିବାରରୁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯିବ ବୁଷ୍ଟର ଡୋଜ୍ ଏବଂ ଦୁଇଟି ଯାକ ଡୋଜ୍ ନେଇଥିବା ବ୍ୟକ୍ତି ଏଥର ଏହି ବୁଷ୍ଟର ଡୋଜ୍ ନେଇପାରିବେ। ଏଥିସହିତ ସମ୍ମୁଖ ଯୋଦ୍ଧା, ବରିଷ୍ଠ ନାଗରିକଙ୍କୁ କିନ୍ତୁ ଦିଆସରିଛି ବୁଷ୍ଟର ଡୋଜ୍ ଏବଂ ଯେଉଁମାନେ ବାକି ଯେଉଁ ରହିଯାଇଛନ୍ତି, ସମସ୍ତେ ଏଥର ବୁଷ୍ଟର ଡୋଜ୍ ନେଇପାରିବେ। ଘରୋଇ ହସ୍ପିଟାଲରେ ମଧ୍ୟ ବୁଷ୍ଟର ଡୋଜ୍ ନେଇପାରିବେ। ପୂର୍ବରୁ ଆମେ ଦେଖିଥିଲେ ଦୁଇଟି ଯାକ ଡୋଜ୍ ସରକାରୀ ହସ୍ପିଟାଲରେ ଯାଇ ଆମେ ସମସ୍ତେ ନେଇଥିଲେ ଟିକା, ଦୁଇଟି ଯାକ ଟିକା। କିନ୍ତୁ ଏବେ ବୁଷ୍ଟର ଡୋଜ୍ ଘରୋଇ ହସ୍ପିଟାଲରେ ମଧ୍ୟ ଉପଲବ୍ଧ ହେବ। ଅର୍ଥାତ୍ ଆପଣ ଦୁଇଟି ଯାକ ଡୋଜ୍ ନେବାର 9 ମାସ ପରେ ଆପଣ ବୁଷ୍ଟର ଡୋଜ୍ ନେଇପାରିବେ। ଆପଣ ଦେଖିଥିବେ କି 2.4 କୋଟିରୁ ଅଧିକ ବୁଷ୍ଟର ଡୋଜ୍ ବର୍ତ୍ତମାନ ସୁଦ୍ଧା ନେଇସାରିଛନ୍ତି ଯେଉଁମାନେ ସମ୍ମୁଖ ଯୋଦ୍ଧା ଅଛନ୍ତି, ଏଥିସହିତ ଯେଉଁମାନେ ବରିଷ୍ଠ ନାଗରିକ, ଯେଉଁମାନଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ରହିଛି। ସେମାନଙ୍କ ମଧ୍ୟରୁ ସ୍ୱାସ୍ଥ୍ୟକର୍ମୀ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆସରିଛି। 15ରୁ ଅଧିକ ବୟସ୍କ ପିଲା ଗୋଟିଏ ଟିକା ନେଇଥିବା ସେମାନଙ୍କର ସଂଖ୍ୟା ରହୁଛି 96%। 83% ପିଲା ନେଇଛନ୍ତି ଡବଲ ଡୋଜ୍। ଏଥିସହିତ 12ରୁ 14 ବର୍ଷ ବୟସ ଭିତରେ ଯେଉଁ ଟିକା ଦିଆଯାଇଛି, ସେମାନଙ୍କର ପ୍ରତିଶତ ରହୁଛି ସେ ପିଲାମାନଙ୍କୁ ଟିକା ଦେବାର 45% ଟିକା ଦିଆହେବାର। ତ ୟାର ଭିତରେ ଆମେ ଦେଖୁଛେ କି ଭାରତରେ ଟିକାକରଣ ପ୍ରକ୍ରିୟା ଭଲ ରହିଛି, ଅର୍ଥାତ୍ ସମସ୍ତେ ସ୍ୱତଃ ପ୍ରବୃତ୍ତ ଭାବରେ ଆସୁଛନ୍ତି, ଟିକା ନେଉଛନ୍ତି ଏବଂ କରୋନାକୁ ପ୍ରତିହତ କରିବା ପାଇଁ ଏକ ପ୍ରକାର ଆମେ ସମସ୍ତେ ସଂକଳ୍ପବଦ୍ଧ। କିନ୍ତୁ ଏହାରି ଭିତରେ ଅନେକ ଏବେ ବି ଦୁଇଟି ଯାକ ଟିକା ନେଇନଥିବା ମଧ୍ୟ ନଜିର ରହିଛି। ତଥାପି ସମସ୍ତଙ୍କୁ ଗୋଟିଏ ପରାମର୍ଶ ବା ସମସ୍ତଙ୍କୁ ଗୋଟିଏ ଅପିଲ କରାଯାଉଛି ସରକାରଙ୍କ ତରଫରୁ କି ସମସ୍ତେ ଆସନ୍ତୁ, ଟିକା ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କରୋନାକୁ ପ୍ରତିହତ କରନ୍ତୁ ଏବଂ ଦୁଇଟି ଯାକ ଟିକା ନେବାର 9 ମାସ ପରେ ଆପଣ ବୁଷ୍ଟର ଡୋଜ୍ ନେଇପାରିବେ।
ଯେଉଁମାନେ ଆମେ ଦେଖୁଛେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ଅଛନ୍ତି, ସମସ୍ତେ ନିଜକୁ ଏଥିରେ ସାମିଲ କରାନ୍ତୁ, କାରଣ ଆଗକୁ ଆଉ ଏକ ଲହର ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ତାରି ଭିତରେ ଆମେ ସମସ୍ତେ ଦେଖୁଛେ କି ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ରହୁଛି। ତେବେ ଏହାରି ଭିତରେ 96% ଥିବାବେଳେ 83% ଡବଲ ଡୋଜ୍ ଟିକା ନେଇସାରିଛନ୍ତି। 2.4 କୋଟିରୁ ଅଧିକ ବୁଷ୍ଟର ଡୋଜ୍ ସ୍ୱାସ୍ଥ୍ୟକର୍ମୀ ଏବଂ 60ରୁ ଅଧିକ ବୟସ୍କ ଲୋକଙ୍କୁ ଦିଆସରିଛି। ତେବେ 12ରୁ 14 ବର୍ଷ ବୟସ୍କ ଭିତରେ 45% ପିଲାଙ୍କୁ ଦିଆସରିଛି ଟିକା। ଏ ଖବର ସାମ୍ନାକୁ ଆସୁଛି। ଧୀରେ ଧୀରେ ଟିକାକରଣ ପ୍ରକ୍ରିୟା ବଢ଼ିଛି, ସମସ୍ତେ ନିଜକୁ ଏଥିରେ ସାମିଲ କରାଉଛନ୍ତି। କିନ୍ତୁ ଆଗକୁ ସ୍ଥିତି ଯେଭଳି ନ ବିଗିଡ଼େ ଏବଂ ଆଗକୁ ଆଉ ଏକ ନୂଆ ଲହର ଆସିବା ଯଥେଷ୍ଟ ସମ୍ଭାବନା ରହୁଛି, ସେସବୁ ଦୃଷ୍ଟିରେ ରଖି ଆମକୁ ଆହୁରି ଟିକେ ସଚେତନ ହେବାକୁ ପଡ଼ିବ। ଯେତେବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ନେବେ ବୁଷ୍ଟର ଡୋଜ୍, ଏ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲାଣି, ସମସ୍ତେ ଏଥିରେ ସାମିଲ କରାନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ ଏଥିପାଇଁ ବୁଷ୍ଟର ଡୋଜ୍ ନେବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ଅପିଲ କରାଯାଇଛି। କାରଣ ଆମେ 2ରୁ 3 ବର୍ଷ ଧରି ଇଏ ଚିତ୍ର ଦେଖି ଆସିଥିଲେ, କରୋନାର କହର କେଉଁଭଳି ଭାବରେ ସମସ୍ତଙ୍କ ଉପରେ ପ୍ରଭାବ ପକାଇଥିଲା। ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଏସବୁ ସ୍ଥିତି ଆମେ ଦେଖିକରି ଆସିଛେ। କିନ୍ତୁ ତାର ଯେଭଳି ପୁନରାବୃତ୍ତି ନ ହୁଏ, ତାକୁ କିଭଳି ଆମେ ପ୍ରତିହତ କରିପାରିବା, ଅର୍ଥାତ୍ କରୋନାକୁ କିଭଳି ଆମେ ମାତ୍ ଦେଇପାରିବା, ହରାଇ ପାରିବା, ସେଥିପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୁଇଟି ଯାକ ଟୀକା ଯେଉଁମାନେ ନେଇସାରିଛନ୍ତି, ସେମାନେ ଆଉ 9 ମାସ ପରେ ବୁଷ୍ଟର ଡୋଜ୍ ନେଇପାରିବେ ଏବଂ ୟାର ଭିତରେ ସମ୍ମୁଖ ଯୋଦ୍ଧା, ବରିଷ୍ଠ ନାଗରିକମାନେ ମଧ୍ୟ ଏଥିରେ ସାମିଲ ହୋଇସାରିଛନ୍ତି। ଅଧିକ ଆଲୋଚନା କରିବା, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ସାର୍, ବୁଷ୍ଟର ଡୋଜ୍କୁ ନେଇକି ଗୋଟେ ଭଲ ଖବର। ଆମେ ପ୍ରଥମରୁ ଦେଖିଥିଲେ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯାଉଥିଲା ବୁଷ୍ଟର ଡୋଜ୍ ଏବଂ ବରିଷ୍ଠ ନାଗରିକ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, କିନ୍ତୁ ଏବେ ସମସ୍ତେ ଏ ପ୍ରକ୍ରିୟାରେ ସାମିଲ ହୋଇପାରିବେ।
ନା, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମାନ ପରିସ୍ଥିତି କେମିତି ହବ ଆମେ ବି ସେଇଟା ଆଶା କରୁଥିଲେ। ଯେତେ ପ୍ରଥମ ପର୍ଯ୍ୟାୟରେ 60 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆଗଲା, ସେ ସମୟରେ ବି ଆମେ ବାରମ୍ବାର କହିଛେ ଯେ 18 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ଯୁବକ ରହିଲେ, ସେମାନଙ୍କୁ କେମିତି ଆମେ ଶୀଘ୍ର ବୁଷ୍ଟର ଡୋଜ୍ ଦେଇପାରିବା, ସେ ନେଇ ବି ଆଲୋଚନା କରିବା ଆବଶ୍ୟକ। ଏବଂ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାହିଁକିନା ଆମେ ଦେଖୁଛେ ଚାଇନାର ପରିସ୍ଥିତି ସମସ୍ତେ ଜାଣୁଥିବେ, ବ୍ରିଟେନରେ ସେଠି ଗୋଟେ ଏକ୍ସି ଭ୍ୟାରିଆଣ୍ଟ, ସେଠି ବି ଗୋଟେ ନୂଆ ଗୋଟେ ଭ୍ୟାରିଆଣ୍ଟ ସୃଷ୍ଟି ହେଲାଣି ଏବଂ ଧୀରେ ଧୀରେ ଚାଇନାରେ ବି ଲକଡାଉନ ହେଲାଣି। ତ ଏସବୁ ଜିନିଷକୁ ଆଖି ଆଗରେ ରଖି ଆମେ ଯଦି ଆଶା କରିବା ଯେ ହୁଏତ ପରବର୍ତ୍ତୀ ସମୟରେ ଭାରତରେ କୌଣସି ନୂଆ ଭ୍ୟାରିଆଣ୍ଟ କିମ୍ବା ନୂଆ ମ୍ୟୁଟେସନ ଆସିପାରେ କିମ୍ବା ହୁଏତ ଆମକୁ ଗୋଟେ ଚତୁର୍ଥ ଲହର ସମ୍ମୁଖୀନ ହେବାକୁ ପଡ଼ିପାରେ, ତା ପୂର୍ବରୁ ଆମେ ଯଦି ବୁଷ୍ଟର ଡୋଜ୍ ନେଇ ଆମେ ଯଦି ସେତିକି ସଫିସିଏଣ୍ଟ ଇମ୍ୟୁନିଟି ଆମ ପାଖରେ ଡେଭଲପ କରିଯାଇଥିବ, ତ ନିହାତି ଭାବରେ ଯେକୌଣସି ବି ଭ୍ୟାରିଆଣ୍ଟ ଆସୁ, ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା। ଏବଂ ଏଇ ଯୋଉ ଭ୍ୟାକ୍ସିନର ମହତ୍ଵ କେତେ ଆମେ ସମସ୍ତେ ଅଳ୍ପ ବହୁତ ହୃଦୟଙ୍ଗମ କରିସାରିଛେ। ସ୍ପେଶିଆଲି ମୁଁ କହିବି ଓମିକ୍ରନ୍ ଲହରୀ ସମୟରେ ଯେହେତୁ ଆମେ ଭ୍ୟାକ୍ସିନ ନେଇସାରିଥିଲେ, ସେଥିପାଇଁ ଓମିକ୍ରନ୍ ଲହରୀଟା ଭୟାବହ ହେଲାନି। ତେଣୁ ଯଦି ଆମେ ବୁଷ୍ଟର ଡୋଜ୍ ନେଇଯିବା, ଯଦିଓ ପରବର୍ତ୍ତୀ ସମୟରେ କିଛି ନୂଆ ଭ୍ୟାରିଆଣ୍ଟ କିମ୍ବା ନୂଆ ମ୍ୟୁଟେସନ ଆସେ, ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା। ତେଣୁ ଏ ସମୟରେ ମତେ ଲାଗୁଛି କୌଣସି ଲୋକଙ୍କୁ ଆଉ ଭ୍ୟାକ୍ସିନରେ କିଛି ମନରେ ଦ୍ୱିଧା ରହିବା କିମ୍ବା ଦ୍ୱନ୍ଦ୍ୱ ରହିବା ଆବଶ୍ୟକ ନୁହେଁ। ସମସ୍ତେ ଆଗଭର ହେଇ ଭ୍ୟାକ୍ସିନ ନିଅନ୍ତୁ। ସମସ୍ତଙ୍କୁ ଏଇଟା ଆହ୍ୱାନ ରହିବ, ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ନେବାର 9 ମାସ ବିତି ଯାଇଛି, ସେମାନେ ଯଥାଶୀଘ୍ର ଆସିକି ତୃତୀୟ ଡୋଜ୍ କିମ୍ବା ବୁଷ୍ଟର ଡୋଜ୍ ନିଅନ୍ତୁ। କାହିଁକିନା ଆମେ ଜାଣିଛେ, ଆମେ କୋଭାକ୍ସିନ ନେଇଥାଉ କିମ୍ବା କୋଭିସିଲ୍ଡ ନେଇଥାଉ, ପ୍ରାୟ 9 ମାସରୁ 12 ମାସ ପରେ ଧୀରେ ଧୀରେ ସେଇ ଭ୍ୟାକ୍ସିନ ପାୱାର ଯୋଉଟା ଆମେ ଥାଏ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ପାୱାର, ସେଇଟା ବହୁତ କମିଯାଏ ଏବଂ ଆମ ଦେହରେ ଯୋଉ ଇମ୍ୟୁନିଟିର କବଚଟା ବହୁତ କମି ଯାଇଥାଏ। ତ ଯଦି ତା ପରବର୍ତ୍ତୀ ସମୟରେ ଆମେ ଯଦି ବୁଷ୍ଟର ନେଇପାରିବା, ତ ଆମର ଯୋଉ ଭ୍ୟାକ୍ସିନ ଇମ୍ୟୁନିଟି ବହୁତ ଗୁଣା ବୃଦ୍ଧି ପାଇଥାଏ, ଯାହାକି ଆମକୁ ନୂଆ ନୂଆ ଭ୍ୟାରିଏଣ୍ଟ ଏଗେନଷ୍ଟ ଲଢ଼େଇ କରିବାକୁ ବହୁତ ସହାୟକ ହବ। ତେଣୁ ଏଇଟା ତ ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସ୍ପେସିଆଲି ଯେତେବେଳେ ଆମେ ଗୋଟେ ଦେଖୁଛେ ପଡ଼ୋଶୀ ଦେଶରେ ଗୋଟେ ଭୟାବହ ଲହରୀ ସୃଷ୍ଟି ହେଲାଣି ଏବଂ ନୂଆ ନୂଆ ଭ୍ୟାରିଏଣ୍ଟର ଆଶା ରହୁଛି, ଆମେ ତ ଜାଣିଛେ ଏଇଟା ଗୋଟେ ଆରଏନଏ କରୋନା ଭାଇରସ, ପ୍ରତି ସମୟରେ ତାର ରୂପ ପରିବର୍ତ୍ତନ।
ଆପଣ ଦେଖିଥିବେ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରରେ ମଧ୍ୟ ଲୋକଙ୍କ ଭିତରେ ଟିକାକରଣକୁ ନେଇକି ସେ ଆଗ୍ରହ ଥିଲା କି? କାରଣ ଏବେ ବି ଅନେକ ଲୋକ ଦ୍ୱିତୀୟ ଡୋଜ୍ ବି ନେଇନାହାନ୍ତି। ଏବେ ତ ଆସୁଛି ବୁଷ୍ଟର ଡୋଜ୍, ଯୋଉଟାକି ଆମେ ଦେଖୁଛେ ଫ୍ରଣ୍ଟଲାଇନ୍ ୱାରିୟର ଏବଂ ଯେଉଁମାନେ ବରିଷ୍ଠ ନାଗରିକ ସେମାନଙ୍କୁ ଦିଆସରିଛି। ଆପଣଙ୍କୁ ଲାଗୁଛି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିବେ ଏବଂ ବୁଷ୍ଟର ଡୋଜ୍ ମଧ୍ୟ ନେବେ?
ନାଇଁ, ମତେ ଦେଖନ୍ତୁ, ଆମେ ତ ପ୍ରାୟ ଭ୍ୟାକ୍ସିନ ନବାର ଅଲରେଡି ବର୍ଷେ ଉପରେ ବିତିଗଲାଣି ଏବଂ ଆମେ ଦେଖୁଛେ ବି ଯେତେବେଳେ ଯୋଉ ଆପଣ ବୁଷ୍ଟର ଡୋଜ କଥା କୁହନ୍ତୁ, ଲୋକ ବହୁତ ଆଗଭର ହେଇ ଆସିଥିଲେ ବୁଷ୍ଟର ଡୋଜ ନବା ଲାଗି। ପିଲାମାନଙ୍କ କ୍ଷେତ୍ରରେ ଆପଣ 15ରୁ 18 କୁହନ୍ତୁ କିମ୍ବା ପରବର୍ତ୍ତୀ ସମୟ 12ରୁ 14 ବର୍ଷ ପିଲାଙ୍କ କଥା କୁହନ୍ତୁ, ସେମାନଙ୍କ କ୍ଷେତ୍ରରେ ବି ଆମେ ଟୀକାକରଣ ସକ୍ସେସ୍ କରେଇ ପାରିଛେ। ତ ମତେ ଲାଗୁନି କି ଯେ ଆଉ ବୁଷ୍ଟର ଡୋଜ ନେବାକୁ ନେଇ ଲୋକମାନେ ବୋଧେ କୌଣସି ଦ୍ୱନ୍ଦ୍ୱ ରହିବ ବୋଲି। ଏବଂ ଲୋକମାନେ ଭ୍ୟାକ୍ସିନର ଉପାଦେୟତା ବହୁତ କିଛି ବୁଝି ସାରିଲେଣି ଏବଂ ଯାହା କିଛି ଟିକେ ଗ୍ରାମାଞ୍ଚଳ ଉପାନ୍ତ ଅଞ୍ଚଳରେ ଲୋକମାନଙ୍କ ମନରେ ଡାଉଟ ରହୁଛି ଯେ ଭ୍ୟାକ୍ସିନ ନେଲା ପରେ ବି ଆମକୁ ରୋଗ ହଉଛି କିମ୍ବା ଭ୍ୟାକ୍ସିନ ନେଲା ପରେ ଆମେ ସଂକ୍ରମିତ ହଉଛେ, ସେଠି ଆଉ ଟିକେ ଆମ ଆୱାରନେସ୍ ଦରକାର। ଆମେ ଦେଖୁଛେ ବହୁତ ଗାଁ ଅଞ୍ଚଳରେ ବି, ଓଡ଼ିଶାରେ ବି ଦେଖିଛେ, ଲୋକମାନେ ପାଚେରୀ ଡେଇଁ ପଳାଉଛନ୍ତି, କିଏ ଗଛ ଉପରେ ଚଢି ଯାଉଛି, ଟୀକା ନେଉନାହାନ୍ତି। ତ ସେମାନଙ୍କୁ ଅନୁରୋଧ ରହିବ ଯେ ସେମାନେ ଏସବୁ ଜିନିଷ କରନ୍ତୁନି, ସେମାନେ ଆଗଭର ହେଇ ଟୀକା ନିଅନ୍ତୁ। ଏବଂ ଆମକୁ ବି ଆଉ ଟିକେ ଆୱାରନେସ୍ କରିବାକୁ ପଡିବ। ଆମେ ଏଇଟା ଜାଣିବା ଦରକାର, ଭ୍ୟାକ୍ସିନ ନେଲା ପରେ ବି ହୁଏତ ଆମେ ସଂକ୍ରମିତ ହଉଛେ, ଏଇଟା ବି ମାନୁଛେ। ଦୁଇଟା ଡୋଜ ନେଲା ପରେ ବି ସଂକ୍ରମିତ ହେଇଛନ୍ତି, ବୁଷ୍ଟର ଡୋଜ ନେଲା ପରେ ସଂକ୍ରମିତ ହେଇଛନ୍ତି, କିନ୍ତୁ ଏତେ ଗୁରୁତର ଲୋକ ହେଇନାହାନ୍ତି। ମୁଁ ଏଇଟା କହିବି କି
କିନ୍ତୁ ଟୀକାକରଣ ପରେ ସାର୍ ଆମେ ଦେଖୁଛେ ମୃତ୍ୟୁହାର ଅନେକ ମାତ୍ରାରେ କମିଛି। କିନ୍ତୁ ଯୋଉ କଥା ସାର୍ ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ କି ଚାଇନାରେ ଆମେ ଦେଖୁଛେ ଧୀରେ ଧୀରେ କରୋନା ଗ୍ରାଫ ବଢ଼ିଲାଣି, ଦୈନିକ କେସ୍ 20,000 ଉର୍ଦ୍ଧ୍ୱ ଆସିଲାଣି। ସେପରି ବ୍ରିଟେନ ମଧ୍ୟ ଆମେ ଦେଖୁଛେ ଏକ୍ସି ଭାରିଏଣ୍ଟ କଥା। ତ ଆଗକୁ ଇଏ ଚତୁର୍ଥ ଲହର ଆସିବା ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ତା ପୂର୍ବରୁ ବୁଷ୍ଟର ଡୋଜ୍ ଆମ ସମସ୍ତଙ୍କୁ ନେବାର ମଧ୍ୟ ଅନେକ ମାତ୍ରାରେ ଆବଶ୍ୟକତା ରହୁଛି ବା ଆପଣ ତାହାକୁ ମଧ୍ୟ ପରିଲକ୍ଷିତ କରୁଛନ୍ତି ଡକ୍ଟର ଚୌଧୁରୀ?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ମୁଁ ବାରମ୍ବାର କହିଛି, କୋଭିଡର ପ୍ରକୋପ କମିଯାଇଛି ଆମ ଦେଶରେ, ଆମ ରାଜ୍ୟରେ କୋଭିଡର ମାତ୍ରା ବହୁତ କମିଯାଇଛି, ଦୈନିକ ସଂକ୍ରମଣ କମିଯାଇଛି, କୋଭିଡର ଲହରୀ ନାହିଁ। କିନ୍ତୁ କୋଭିଡ ସରିନାହିଁ, କୋଭିଡ ଏବେ ବି ଆମ ସହିତ ଅଛି ଏବଂ ହୁଏତ ଆମକୁ ଆଗକୁ ଆହୁରି ଦୁଇ ତିନିଟି ଲହରୀ ବି ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଇଆଇଟି କାନପୁରର ଗୋଟେ ମଡେଲ ତରଫରୁ ଜଣାପଡୁଛି ଯେ ଜୁନ ମାସ ଶେଷ ସୁଦ୍ଧା ଗୋଟେ ଲହରୀ ଆରମ୍ଭ ହୋଇପାରେ, ଅଗଷ୍ଟ ମାସ ସୁଦ୍ଧା ଗୋଟେ ପିକ୍ ଆସିପାରେ, ଅକ୍ଟୋବର ମାସ ସୁଦ୍ଧା ସେ ଲହରୀ ଶେଷ ହୋଇପାରେ। ଗୋଟେ 3ରୁ 4 ମାସ ଗୋଟେ ଚତୁର୍ଥ ଲହରୀ ଆସିବ ବୋଲି ଗୋଟେ ସମ୍ଭାବନା କରାଯାଉଛି ଏବଂ ଚାଇନାରେ ଯୋଉ ଭଳିଆ ପରିସ୍ଥିତି ଏବେ ସୃଷ୍ଟି ହେଇଛି, ତ ସେ ସମ୍ଭାବନାକୁ ଆହୁରି ସୁଦୃଢ କରିଦଉଛି। ତେଣୁ ଲହରୀ ଆସୁ କି ନ ଆସୁ, ଲହରୀ ଯଦି ନ ଆସିବ, ନୂଆ ନୂଆ ଭ୍ୟାରିଏଣ୍ଟ ନ ଆସିବ, ଆମ ପାଇଁ ଭଲ, କିନ୍ତୁ ନୂଆ ଭ୍ୟାରିଏଣ୍ଟ ଆସିବ, ଏଇଟା ଗୋଟେ ସ୍ୱାଭାବିକ।
ନିହାତି ଚତୁର୍ଥ ଲହର ଆସିବା ପୂର୍ବରୁ ଆମକୁ ଆଉ ଟିକେ ସଚେତନ ରହିବାର ଆବଶ୍ୟକତା ରହୁଛି, ସମସ୍ତେ ବୁଷ୍ଟର ଡୋଜ୍ ନେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ମତାମତ ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ, କାରଣ ଆସନ୍ତା 10 ତାରିଖରୁ ସମସ୍ତେ ବୁଷ୍ଟର ଡୋଜ୍ ନେଇପାରିବେ ଏବଂ ଯେଉଁମାନେ ଦୁଇଟି ଯାକ ଡୋଜ୍ ନେଇ ସାରିଛନ୍ତି ତାର 9 ମାସ ପରେ ସମସ୍ତେ ବୁଷ୍ଟର ଡୋଜ୍ ନେବା ପାଇଁ ମଧ୍ୟ ପରାମର୍ଶ ରହୁଛି।